ସାଙ୍ଗମାନେ, ଏବେକା ସମୟରେ ତମ ଭିତରେ ରାଗ ବା କ୍ରୋଧ ରହିବା ନିହାତି ଆବଶ୍ୟକ। ତମ ଦେହରେ ଯଦି ରାଗ କ୍ରୋଧ ନାହିଁ, ତାହେଲେ ତମେ ପୁରୁଷ ଜାତିରେ ବି ଗଣା ନୁହଁ। ତମେ ଯଦି ଭାବୁଥିବ କି ପିଲା ଜନ୍ମ କଲେ ତାଙ୍କୁ ହିଁ ପୁରୁଷ କୁହାଯାଏ, ତ ସେଇଟା ବିଲକୁଲ ଭୁଲ। ପିଲା ତ କିଏ ବି ଜନ୍ମ କରୁଛି ନା। ତ ଭାଇ, ଯିଏ ସବୁ ଅସୁବିଧାର ସମାଧାନ କରିପାରୁଥିବ, ତାଙ୍କୁ ହିଁ ପୁରୁଷ କୁହାଯାଏ। ରାଗ ଗୋଟେ ବହୁତ ବଢିଆ ଜିନିଷ, ଯାହାର କୌଣସି ଗୋଟେ ସୀମା ନାହିଁ। ଉଦାହରଣ ତମେ ନେଇଯାଅ, ତମେ ରାସ୍ତାରେ ଠିଆ ହେଇଛ, ତମକୁ ଆସି ଜଣେ ଯଦି କହିବ ମା ଆଜ୍ଞା, ତମେ କୋଉ ରେଞ୍ଜରେ ରାଗୁଛ କହିଲ? 11 କେଭି ତାର ଯୋଉ ରେଞ୍ଜରେ ଅଛି, ତମେ ସେଇ ରେଞ୍ଜରେ ହିଁ ରାଗୁଛ। ତମେ ଯଦି ସେଇ ରେଞ୍ଜର କୌଣସି କାମ କରିବାକୁ ଚାହିଁବ, ତାହେଲେ ସେ କାମର 101% ତମେ ସଫଳ ହବ ହିଁ ହବ। ତ ମୁଁ ତମକୁ ସେଇ କଥା ହିଁ କହିବା ନାଇଁ ଚାହୁଁଛି, ତମ ରାଗକୁ ଠିକ ଭାବରେ ବ୍ୟବହାର କରିବା ଶିଖିଯାଅ। ତାପରେ ତମେ କୌଣସି ଜିନିଷ କରିବାକୁ ଚାହୁଁଛ, ସେ ଜିନିଷରେ ସଫଳ ହେବ ହିଁ ହେବ। ମୋ କାମ ହେଲା ତମମାନଙ୍କୁ ଭଲ ରାସ୍ତା ଦେଖେଇବା। ସେ ରାସ୍ତାରେ ତମେ ଚାଲିବ ହିଁ ନାହିଁ, ସେଇଟା ତମ ଉପରେ ନିର୍ଭର କରେ। ବୁଝିପାରିଲ ନା? ବାକି କିଛି ନା, that's all. Jay Jagannath.